ମାହାଙ୍ଗାର ଓସଙ୍ଗଠାରେ ଗଢ଼ି ଉଠୁଥିବା ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ପିଲାମାନେ ବେଶ୍ ଉତ୍ସାହିତ। ସେଥିପାଇଁ ଅଭିଭାବକମାନେ ଫର୍ମ ଧରି ଆବେଦନ କରିବା ଦେଖିବାକୁ ମିଳୁଛି। ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ଏହି ବିଦ୍ୟାଳୟରେ ପଢ଼ାଇବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏଯାଏଁ ସରୁନି ରାଜ୍ୟ ସରକାରଙ୍କର ଅନୁଦାନରେ ଆରମ୍ଭ ହୋଇଥିବା ଆଦର୍ଶ ବିଦ୍ୟାଳୟର ଗୃହ ନିର୍ମାଣ କାର୍ଯ୍ୟ। ଗତ ଶିକ୍ଷାବର୍ଷରୁ ଆରମ୍ଭ ହୋଇଥିବା ଏହି ଆଦର୍ଶ ବିଦ୍ୟାଳୟ ପାଇଁ ଷଷ୍ଠ ଶ୍ରେଣୀର ନାମ ଲେଖାଇଥିବା 80 ଜଣ ଛାତ୍ରଛାତ୍ରୀ ନିକଟସ୍ଥ ରାଧାଶ୍ୟାମ ବିଦ୍ୟାପୀଠ ବରାହିପୁରଠାରେ ଅସ୍ଥାୟୀ ଭାବରେ ପାଠ ପଢ଼ିବା ଦେଖିବାକୁ ମିଳିଥିଲା। ମାହାଙ୍ଗା ବ୍ଲକ ଅଞ୍ଚଳରେ ଥିବା 37ଟି ଗ୍ରାମ ପଞ୍ଚାୟତ ମଧ୍ୟରୁ ଏବଂ ମାହାଙ୍ଗା ବାହାରୁ ଅନେକ ବିଦ୍ୟାର୍ଥୀ ଏହି ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ହଷ୍ଟେଲ ସୁବିଧା ନଥିବାରୁ ପିଲାମାନେ ଘରୁ ଦୈନିକ ସ୍କୁଲକୁ ନିଜ ଉଦ୍ୟମରେ ଯାତାୟାତ କରିବା ଦେଖିବାକୁ ମିଳୁଛି। ନୂଆ ବିଲ୍ଡିଂ ନିର୍ମାଣ ଶେଷ ହୋଇନଥିବାରୁ ଏବଂ ସ୍କୁଲକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ ଶେଷ ହୋଇନଥିବାରୁ ଅନ୍ୟ ଏକ ସରକାରୀ ବିଦ୍ୟାଳୟରେ ଅସ୍ଥାୟୀ ଭାବରେ ପାଠପଢ଼ା ଚାଲିଛି। ଚଳିତ ବର୍ଷ ଶତାଧିକ ବିଦ୍ୟାର୍ଥୀ ଏହି ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବା ନିମନ୍ତେ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ଆବେଦନ କରିବା ଦେଖିବାକୁ ମିଳିଥିଲା। କେବେ ଆଦର୍ଶ ସ୍କୁଲ ନିର୍ମାଣ କାର୍ଯ୍ୟ ଶେଷ ହେବ, ପିଲାମାନେ ନୂଆ ଶ୍ରେଣୀଗୃହକୁ ଚାଲିଯିବେ ଏବଂ ସେଠାରେ ପାଠ ପଢ଼ିବେ, ସେ ନେଇ ଅଙ୍କ କଷୁଛନ୍ତି ଅଭିଭାବକ। 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏଠାରେ ଯୋଗ ଦେଇଥିଲେ ମଧ୍ୟ ଆହୁରି ଅଧିକ ଶିକ୍ଷକ ନିଯୁକ୍ତି ପାଇଁ ଦାବି ହେଉଛି। ବ୍ଲକ ଶିକ୍ଷାଧିକାରୀ ଏହି ବିଦ୍ୟାଳୟରେ ଅଧ୍ୟକ୍ଷ ଦାୟିତ୍ୱରେ ରହିଛନ୍ତି। ବିଦ୍ୟାର୍ଥୀମାନଙ୍କର ସୁବିଧାକୁ ଦୃଷ୍ଟିରେ ରଖି ଏସବୁ ସମସ୍ୟା ପ୍ରତି ସରକାର ଗୁରୁତ୍ୱ ଦେଲେ ଆଦର୍ଶ ବିଦ୍ୟାଳୟର ବାସ୍ତବ ପରିକଳ୍ପନା ସାକାର ହୋଇପାରିବ ବୋଲି ସାଧାରଣରେ ଦାବି ହେଉଛି। ମାହାଙ୍ଗାର ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।